କଳାହାଣ୍ଡି ଜିଲ୍ଲା ନର୍ଲା ମିନି ଷ୍ଟାଡିୟମରେ ଜିଲ୍ଲାସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଘାଟନ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ନର୍ଲା କ୍ରିକେଟ କ୍ଲବର ସଭାପତି ଦୀପୁ ପାତ୍ର ଓ ସମସ୍ତ ମେମ୍ବରଙ୍କ ସହଯୋଗରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ନର୍ଲା ସରପଞ୍ଚ ଚିରଞ୍ଜୀବ ଗୌଡ଼ିଆ, ନର୍ଲା ଥାନା ଅଧିକାରୀ ରମଣୀ ରଞ୍ଜନ ଦଳାଇ ଯୋଗ ଦେଇଥିଲେ। ରୁପ୍ରା ରୋଡର ଅଧିନାୟକ ରଞ୍ଜନ ମହାନ୍ତିଙ୍କ କହିବା ଅନୁଯାୟୀ ନର୍ଲା ପଡ଼ିଆ ଦଳ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଭବାନୀପାଟଣାର ଅଧିନାୟକ ଲିଟୁ ପରିଡ଼ା ମଧ୍ୟ କ୍ରିକେଟ ପିଚ୍କୁ ନର୍ଲା କ୍ରିକେଟ କ୍ଲବକୁ ବହୁତ ଧନ୍ୟବାଦ ଜ୍ଞାପନ କରିଥିଲେ। ରୁପ୍ରା ରୋଡ ଦଳ ଭେଟିଥିଲେ ଭବାନୀପାଟଣା ଦଳକୁ, କିନ୍ତୁ ରୁପ୍ରା ରୋଡ ପରାଜୟର ଶିକାର ହୋଇଥିଲା। ଅମ୍ପାୟାର ଭାର ନିଭାଇଥିଲେ ପ୍ରଭବ ଚାନ୍ଦ ଓ ସୁଧୀର ଧଙ୍ଗଡ଼ା ମାଝୀ। ଜିଲ୍ଲାସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପାଇଁ ନର୍ଲା ଅଞ୍ଚଳ କ୍ରିକେଟ ପ୍ରେମୀମାନେ ବହୁତ ଖୁସି ଅଛନ୍ତି।
ଆଜି ପ୍ରଥମ ଦିବସରେ ଆମ ନର୍ଲା କ୍ରିକେଟ ଫିଲ୍ଡରେ ଆପଣ ଖେଳିଲେ, କେମିତି ଲାଗୁଛି ଆପଣଙ୍କୁ?
ଦେଖୁନ୍, ନର୍ଲା କ୍ରିକେଟ ଅର୍ଗାନାଇଜେସନ୍ ଏ ବର୍ଷ ଯେନ୍ 2021ରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ କରିଛନ୍, 20 ଓଭରିଆ ୱାନ୍ ଡେ ମ୍ୟାଚ୍। ଆମେ ପ୍ରଥମ ମ୍ୟାଚ୍ ରୁପ୍ରାଡ଼ ଆଉ ଭବାନୀପାଟଣା ପଡ଼ିଥିବାରୁ ଆମେ ଆଜି ଆସିଛୁ ଖେଳିବା କାଜେ। ବହୁତ ଖୁସି ଲାଗୁଛେ। କୋଭିଡ଼-19 ଲାଗି ଗଲା ବର୍ଷ କୌଣସି ପ୍ରକାର ମ୍ୟାଚ୍ ନାଇଁ ଖେଲି ଆର୍ କୌଣସି ପ୍ରକାର ଟୁର୍ଣ୍ଣାମେଣ୍ଟ କୌଣସି ଜାଗାରେ ଆରେଞ୍ଜମେଣ୍ଟ ନାଇଁ ହେଇ, ଅର୍ଗାନାଇଜେସନ୍ ବି ନାଇଁ ହେଇ। ସେନ୍ ଲାଗି ଆମେ ବହୁତ ଦୁଃଖିତ ଥିଲୁ, କିନ୍ତୁ ଆଜି ଆସିକରି ବହୁତ ଖୁସି ଲାଗୁଛେ ନର୍ଲାରେ। ଆଉ ନର୍ଲାକେ ପ୍ରତି ବର୍ଷ ଆମେ ଖେଲବାକେ ଆସୁଛୁ ଆଉ ନର୍ଲାରେ ଆମେ ଚମ୍ପିୟନ୍ ବି ହେଇକରି ଯାଇଛୁ। ଆଜି ବହୁତ ଖୁସି ଲାଗୁଛେ ଆସିକରି। ମୁଇଁ ଧନ୍ୟବାଦ ଦେବି ନର୍ଲା କ୍ରିକେଟ ଆସୋସିଏସନ୍ର ପ୍ରତ୍ୟେକ ପିଲାକେ, ପ୍ରତ୍ୟେକ ଅର୍ଗାନାଇଜେସନ୍ର ସମସ୍ତ ସଦସ୍ୟକେ ଯେ ନର୍ଲାରେ ଏଇ ପ୍ରକାର ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିଥିବାରୁ।
ଆଚ୍ଛା, ଯୋଉ ମିନି ଷ୍ଟାଡିୟମ ହେଇକରି ଏକ ବର୍ଷ ପୁରିଗଲା, ଏବେ ତ କେ କାମ ଷ୍ଟାର୍ଟ ନାଇଁ ହେବାର, ତ ଆପଣ ମିନି ଷ୍ଟାଡିୟମ ବାବଦରେ କାଣା କହିବେ?
ଦେଖୁନ୍, ବହୁତ ଦୁଃଖର ବିଷୟ, ଆମର ଏରିଆର ନେତା, ମନ୍ତ୍ରୀ, ବିଧାୟକ ସବୁ ଆମର ଏରିଆରୁ ହେଉଛନ୍, କିନ୍ତୁ ଇ ନର୍ଲା ଖେଳ ପଡ଼ିଆ ପ୍ରତି କିଏ କୌଣସି ପ୍ରକାର ଦୃଷ୍ଟି ଆକର୍ଷଣ ନାଇଁ କରବାର୍, କୌଣସି ପ୍ରକାର ଧ୍ୟାନ ନାଇଁ ଦିଆଯିବାର। ଆମେ ଚାହୁଁଛୁ ଆଗାମୀ ଦିନରେ ନର୍ଲା ଗୋଟେ ମିନି ଷ୍ଟାଡିୟମ୍ ହିସାବରେ ହଉ ଆରୁ ବହୁତ ବଡ଼ ବଡ଼ ଅର୍ଗାନାଇଜେସନ୍ ହଉ ଆଉ ପ୍ରତ୍ୟେକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହଉ କି ଫୁଟବଲ ଟୁର୍ଣ୍ଣାମେଣ୍ଟ ହଉ, ବହୁତ ବଢ଼ିଆ କରି ଅର୍ଗାନାଇଜେସନ୍ ହଉ ବୋଲି ଆମେ ଚାହୁଁଛୁ।
ଆମର ଚ୍ୟାନେଲ ମାଧ୍ୟମରେ ଖେଳାଳିମାନଙ୍କୁ ଆରୁ ଦର୍ଶକମାନଙ୍କୁ କାଣା କହିବେ?
ଆଉ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କହିବାକେ ଚାହିଁବି, ଓଡ଼ିଶା ହାଇଲାଇଟ୍ ଚ୍ୟାନେଲ୍ ମାଧ୍ୟମରେ ଯେ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆଉ ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଖେଳିବେ ବୋଲିକରି ଅନୁରୋଧ କରୁଁ।
Okay, thank you.
ସେମାନେ ଆମେ ଖେଳମୁ ବୋଲିକିନା ସୁନ୍ଦର ହେସି, ଡିସିପ୍ଲିନ୍ ହେସି ବୋଲି ଆମେ ଖୁସିରେ ଏନେ ଏଣ୍ଟରଟେନ୍ କରବା ଲାଗି ଇଚ୍ଛା କରସୁଁ। ଆଉ ଆମେ ବି କହିସୁଁ କିନା ଆମେ ଓପନିଂ ମ୍ୟାଚ୍ ଆମର ଦିଆଯାଉ, ଯେହେତୁ ଅର୍ଗାନାଇଜ ଇନେ the best ହେସି।
ଆପଣଙ୍କର ଅଦଲ ବଦଲ ପିଲାମାନେ କେନ୍ ନୂଆ ନୂଆ ପିଲାମାନେ କାଣା?
ନାଇଁ, କିଛି ନୂଆ ନାଇଁ, ଆମେ ତ ପୁରୁଣା ଫ୍ରେଣ୍ଡସ୍ କ୍ଲବ୍ ଯେନ୍ଟାକି ଆମର ଭବାନୀପାଟଣାର, ସେ ଟିମ୍ ଏକା ପୁରା ଫୁଲ୍, ମାନେ ଯେନ୍ଟାକି ରେଗୁଲାର ପିଲା ଆମର ପ୍ରାକ୍ଟିସ୍ କରୁଛୁ, ସେମାନେ ହିଁ ଖେଳୁଛନ୍। କିଛି ଚେଞ୍ଜେସ୍ ନାଇଁ କରାହେବା, ସେମ୍ ଟିମ୍ ଅଛି, ପୁରୁଣା ଟିମ୍।
ଜୟ ବିଜୟର କାଣା ଆପଣ ଆଜି ଆଶା ରଖିଛନ୍?
ଦେଖାଯାଉ, ଖେଳର କଥା ଯଦି କିଛି କହି ନାଇଁ ହୁଏ। ଆଉ ଯେହେତୁ କି ଆମେ ବି ଏଗେନଷ୍ଟ କିଏ ଦୁର୍ବଳ ନାଇଁ ଭାବବାର କଥା, ସେମାନେ ବି ନାଇଁ ଭାବବାର କଥା। ଏଟା ତ ରେଜଲ୍ଟ ଉପରେ ରହିଲା, ଲାଷ୍ଟ ବଲ୍ ପତେ କିଛି କହି ନାଇଁ ହୁଏ ଖେଳ କାଣା ହେବା। ଦେଖାଯାଉ, ହୋପ୍ ଫର୍ the best. ଆମେ ବି ତ ଜିତବାର ଲାଗି ଖେଳମୁ।
Okay, thank you.
ଆଜି ଆମର ଡିଷ୍ଟ୍ରିକ୍ଟ ଟୁର୍ଣ୍ଣାମେଣ୍ଟର ଆମର ଯେଉଁ ନର୍ଲା ପିଲାମାନେ କରିଛନ୍, ତାଙ୍କୁ ବହୁତ ଧନ୍ୟବାଦ। ମୋତେ ଆଜି ବହୁତ ଖୁସି ଲାଗୁଛି, ଯେହେତୁ ମୋର ଗ୍ରାଉଣ୍ଡ ମୋର ପଞ୍ଚାୟତରେ ହେଉଛି, ସେଥିଲାଗି ଗୋଟେ ଅଲଗା ଆନନ୍ଦ ଲାଗୁଛି ମୋତେ। ଆଉ ଏଇ ଆନନ୍ଦଟା ଆଗକେ ବଜେଇ ରଖୁ, ଯେହେତୁ ଆମର ଗୋଟେ ବର୍ଷ 2020 ପୁରା ପିଲାମାନଙ୍କର ଲାଗି ଗୋଟେ ଲ୍ୟାପ୍ସ ହେଇଗଲା। ତ ଆମେ ନେଇ ଚାହିଁବାର ଭଗବାନ ପାଖେ ପ୍ରାର୍ଥନା କରୁଛୁ ଯେ 2021ରେ କୌଣସି ଜିନିଷ ନାଇଁ ହେଇକରି ଆମର ଛୁଆମାନେ ଖେଲକୁଦ କରିକରି ପାଠଶାଠ ପଢ଼ିକରି କେନ୍ତା କରି ଆଗକେ ଯାଉନ୍, ସେଟା ହିଁ ଆମର ଚିନ୍ତାଧାରା। ଆଉ ବହୁତ ଖୁସି ଲାଗୁଛି ଆଜି ଯେ
ବର୍ଷ ପୁରିଗଲା ମିନି ଷ୍ଟାଡିୟମର ମାନ୍ୟତା ପାଇକରି, କିନ୍ତୁ ଏତେ ପର୍ଯ୍ୟନ୍ତ କାମ ନାଇଁ ହେଇପାରୁଛି, ଏଇଟା ବହୁତ ଗଭୀର ବିଷୟ।
ନାଇଁ, ସେଟା ବି ଠିକ୍ ଆପଣମାନେ କହିବାଟା, କିନ୍ତୁ ଦୀର୍ଘ 10 ମାସ ହେଲା ଯେନ୍ ଆମର କୋଭିଡ଼ ପରିସ୍ଥିତିରେ ସବୁ ଜିନିଷ ଷ୍ଟପ୍ ହେଇଯାଇଛେ। ଗଭର୍ଣ୍ଣମେଣ୍ଟ ସାଇଡ଼୍ରୁ ମନା ଅଛି କୌଣସି କାମ ନାଇଁ କରବାର୍ ଲାଗି, ତଥାପି ଆମର ବହୁତ ଆଗକେ ପଳେଇଛେ। ବର୍ତ୍ତମାନ 15ରୁ 20 ଦିନ ଭିତରେ ଆମର ଟେଣ୍ଡର କଲ୍ ହେଇଯିବା। ଟେଣ୍ଡର କଲ୍ ହେଲା ପରେ ମିନି ଷ୍ଟାଡିୟମ୍ ହେବା। ଆଉ ଶୁଣୁଥିଲି ମୁଇଁ ଯେ କାଲି ବୋଧେ, କାଲି ନା ପରଦିନ MLA sir ଆମର ଏଠିକି ଆସିବେ ଏବଂ ଆମର ଇନ୍ଦୋର ହେବା ବୋଲିକରି ଆମେ ଶୁଣୁଛୁ। ତ ସେଥିପାଇଁ ବି ଆମେ ବହୁତ ଖୁସି ଏବଂ ସ୍ୱାଗତ କରୁଛୁ। ମୁଇଁ ଆନନ୍ଦ ଯେ ମୋର ପଞ୍ଚାୟତରେ ହେଇପାରୁଛେ, ମୋର ମାନେ ଫିଲ୍ଡରେ ହେଉଛି, ସେଥିଲାଗି ବହୁତ ଖୁସି।
Thank you.
ଧନ୍ୟବାଦ।
ନର୍ଲାରୁ ଜନକ ପୋଡ଼ଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।